ବହୁତ ମା ମାଉସୀମାନେ ସମସ୍ତେ ଡାଉଟ୍ରେ ଅଛନ୍ତି, ବହୁତ ମା ମାଉସୀମାନେ ସମସ୍ତେ ଡାଉଟ୍ରେ ଅଛନ୍ତି ଯେ ତାଙ୍କର ପଇସା, ମାନେ ସମସ୍ତେ ଭାବୁଛନ୍ତି କି ଆମର ପଇସା ଏଥର ସୁଭଦ୍ରା ପଇସା ପଡ଼ିବ ନା ନାହିଁ, ଆଉ ଯଦି ବା ପଡ଼ିବ ତାହେଲେ କେଉଁମାନଙ୍କର ପଡ଼ିବ ଆଉ କେଉଁମାନଙ୍କର ପଡ଼ିବନି, ଆମର ପଡ଼ିବ ନା ପଡ଼ିବନି, ସେମାନେ ବହୁତ ଡାଉଟ୍ରେ ଅଛନ୍ତି। ତ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ହିଁ ଆଣିଛି ଆଜ୍ଞା। ତ ଏଇ ଭିଡ଼ିଓରେ ଆମେ ସବୁ ଜାଣିବା ଯେ ଆପଣଙ୍କର ପଇସା ପଡ଼ିବ ନା ପଡ଼ିବନି। ତାହେଲେ ଭିଡ଼ିଓକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଲାଇକ୍ ଗୋଟେ କରିଦେବେ। ତାହେଲେ ଆଜ୍ଞା, ଏଇ ଭିଡ଼ିଓଟା ହେଉଛି କେଉଁ ମା ମାଉସୀ ଭଉଣୀମାନଙ୍କୁ ପଇସା ମିଳିବ ଆଉ କେଉଁ ମା ମାଉସୀ ଭଉଣୀମାନଙ୍କୁ ପଇସା ମିଳିବନି, ସେଇ ବିଷୟରେ ଆମେ ଜାଣିବା। ତ ଏବେ ବର୍ତ୍ତମାନ 3-4 ଘଣ୍ଟା ପୂର୍ବରୁ ଆମର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଏବେ 3-4 ଘଣ୍ଟା ପୂର୍ବରୁ ହିଁ ଗୋଟେ ମାନେ କନଫର୍ମେସନ୍ ଦେଇଛନ୍ତି, ଗୋଟେ ମାନେ କନଫର୍ମେସନ୍ କରିଛନ୍ତି କି ଏଇ ଆସନ୍ତା ଏଇ ମାସର ଅଗଷ୍ଟ ମାସର 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମା ଦିନରେ ଏଇଟା ସେଇମାନଙ୍କୁ ପଇସା ମିଳିବ ଆଜ୍ଞା, ଯେଉଁ ମା ମାଉସୀ ଭଉଣୀମାନେ ଆଗରୁ ତିନି ଚାରି ଥର ବା ପାଞ୍ଚ ଥର କିସ୍ତି ପାଇଛନ୍ତି, ସେମାନଙ୍କୁ ହିଁ ପଇସା ମିଳିବ। ମୁଁ ସିଧା ସିଧା କହିବାକୁ ଚାହୁଁଛି ବି, ସିଧା ଗୋଲ ଗୋଲ ମୁଁ ଏପଟେ ସେପଟେ ବୁଲେଇବିନି କି ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହେଁନି, କାହିଁକିନା ସଠିକ୍ ସଠିକ୍ ଖବରଟା ମା ମାଉସୀଙ୍କ ପାଖରୁ ପହଞ୍ଚିଲେ ସେମାନେ ହିଁ ଖୁସି ହେବେ। ତ ଦରକାର ନାହିଁ ମୁଁ ଏପଟ ସେପଟ ଗୋଲ ଗୋଲ ବୁଲେଇବି, କଥାକୁ ଏପଟ ସେପଟ କରିକି ଲାଷ୍ଟ ପର୍ଯ୍ୟନ୍ତ ନେବି, 5-10 ମିନିଟ୍ ପର୍ଯ୍ୟନ୍ତ କଥା ଗପିବାର ସେମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ। ତ ମୁଁ ଗୋଟେ ସିଧା ସିଧା କଥା କହିଦେବାର ଅଛି, 2-4 ମିନିଟ୍, 2 ମିନିଟ୍ର କଥା ସରିଦେଲେ ହିଁ ମୋତେ ବହୁତ ଇଏ ଲାଗେ, କାହିଁକିନା ଆଜିକାଲି ସମସ୍ତେ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ବନେଇକି ବହୁତ ମାନେ ଇଏ କରୁଛନ୍ତି। ତ ମୁଁ ସେମିତି କହିବାକୁ ଚାହେଁନି। ଫାଷ୍ଟ କଥା କହିବାକୁ ଚାହୁଁଛି ଯେ ଯେଉଁ ମା ମାଉସୀ ଭଉଣୀମାନେ ତିନି ଚାରି ଥର ବା ପାଞ୍ଚ ଥର କିସ୍ତି ପାଇଛନ୍ତି, ସେମାନେ ହିଁ ପାଇବେ ଏଥର ଏଇ ଯେଉଁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମା ଦିନରେ। ଆଉ ଯେଉଁ ମା ଭଉଣୀ ମାଉସୀମାନେ ତାଙ୍କର 3-4 ମାସ ପୂର୍ବରୁ ଯେଉଁମାନେ ମାନେ କରିଥିଲେ କି ଆବେଦନ କରିଥିଲେ ଆଉ ତାଙ୍କର ବା ଥରେ ଥରେ ସେମାନେ ପଇସା ପାଇ ବି ଅଛନ୍ତି, ତ ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ତାଙ୍କର ତ ମିଳିବନି ବୋଲି ଏବେ ସିଧା କହୁଛନ୍ତି, ସେମାନଙ୍କୁ ପଇସା ମିଳିବନି। ପଇସା ସେମାନଙ୍କୁ ମିଳିବ ଯେଉଁମାନେ ଫାଷ୍ଟ ପ୍ରଥମରୁ ତିନି ଚାରି ଥର କିସ୍ତି ପାଇଛନ୍ତି ବା ପାଞ୍ଚ ଥର କିସ୍ତି ପାଇଛନ୍ତି, ସେମାନେ ହିଁ ପଇସା ପାଇବେ ଏଇ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମା ଦିନରେ। ତ ମୁଁ ଏଇଟା ଏପଟୁ ସେପଟୁ କୁଆଡ଼େ ଦେଖିକି ମୁଁ କହୁନି, ସିଧା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ପୋର୍ଟାଲରୁ ଗୋଟେ କନଫର୍ମେସନ୍ ଆସିଛି, ସେଇଥିପାଇଁ ଗୋଟେ ଭିଡ଼ିଓଟା ବନେଇ ଦେଇକି ମୁଁ ଆଶା କଲି, ଭାବିଲି କି ଆପଣଙ୍କ ପାଖକୁ ସେୟାର କରିଦେବି, ମା ମାଉସୀ ଭଉଣୀମାନେ ସମସ୍ତେ ଜାଣିଲେ ଖୁସି ହେବେ ବୋଲି। ଆପଣମାନେ ସମସ୍ତେ ତ ଆଗରୁ ଜାଣିଥିଲେ, କିନ୍ତୁ ଏଇଟା ଜାଣିନଥିବେ କି କେଉଁମାନଙ୍କର ପଇସା ପଡ଼ିବ, କେଉଁମାନଙ୍କର ପଇସା ପଡ଼ିବନି ବୋଲି। ତ ଆଶା କରୁଛି ଭିଡ଼ିଓଟା ଆପଣ ଜାଣିପାରିଥିବେ। ହଁ, ଆଉ ଗୋଟେ କଥା କହିବି, ଆପଣ ସବୁବେଳେ ନିଜ ଘରେ ତ ମୋବାଇଲ ଯେମିତି ହେଲେ ବି ଆଜିକାଲି ସମସ୍ତଙ୍କ ପାଖରେ ଅଛି। ସବୁବେଳେ ଆପଣଙ୍କର ମୋବାଇଲରେ ଆପଣଙ୍କର ଡିବିଟି ସବୁବେଳେ ଚେକ୍ କରୁଥାନ୍ତୁ କି ଲିଙ୍କ୍ ଅଛି କି ନାହିଁ, କାହିଁକିନା ଲିଙ୍କ୍ ତ ଥିବ, କାହିଁକିନା ତିନି ଚାରି ଥର ଆପଣ ଯଦି ପଇସା ପାଇଛନ୍ତି ତାହେଲେ ଲିଙ୍କ୍ ନିଶ୍ଚୟ ଥିବ। ଏଇଟା ଆପଣ ସବୁବେଳେ ଚେକ୍ କରିବେ ଯେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ଅଛି କି ନାହିଁ ବା ଆପଣଙ୍କର କେୱାଇସିଟା ଆକ୍ଟିଭ୍ ଅଛି ନା ପେଣ୍ଡିଂ ଅଛି। କାହିଁକିନା ଯଦି ଆପଣଙ୍କର କେୱାଇସିଟା ଆକ୍ଟିଭ୍ ଥିବ, ତାହେଲେ 28 ତାରିଖ ଆପଣଙ୍କର ଯେମିତି ହେଲେ ବି 10ଟା ପର୍ଯ୍ୟନ୍ତ ଆପଣଙ୍କର ପଇସା ପଡ଼ିଯିବ ଆଜ୍ଞା। ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତା କରିବାର କିଛି ନାହିଁ। ଆଉ ସେଇ ମା ଭଉଣୀ ମାଉସୀମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଯେଉଁ ମା ମାଉସୀ ଭଉଣୀମାନେ ମୁଁ କହିଲି କି ତାଙ୍କର ପଇସା ପଡ଼ିବନି, ସେମିତି କିଛି କରିବେ ମାନେ ସେମିତି ଚିନ୍ତା ହେବାର କିଛି ନାହିଁ କି ଟେନସନ୍ କରିବାର କିଛି ନାହିଁ। ଆପଣଙ୍କର ବି ସେମିତି କିଛି ପଇସା ପଡ଼ିବ ଯେମିତି ହେଲେ ବି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେମିତି ହେଲେ ବି କିଛି ଗୋଟେ କରିବେ ଆପଣଙ୍କ ପାଇଁ। ଆଉ ଯଦି ଆପଣଙ୍କ ପାଇଁ ବି ସେମିତି କିଛି ଗୋଟେ ସେ ଯେଉଁ କିଛି ଗୋଟେ ପ୍ୟାକେଜ୍ ପ୍ରସ୍ତୁତ କରନ୍ତି, ତାହେଲେ ସେଇଥିପାଇଁ ବି ଆପଣଙ୍କୁ ଗୋଟେ ଅଲଗା ଗୋଟେ ଭିଡ଼ିଓ ଆଣିକି ଆପଣଙ୍କୁ ଜଣେଇବି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ହେଇକି ଆସିଥିଲେ ଆଜ୍ଞା ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ସବସ୍କ୍ରାଇବ୍ କରିଥିବେ ତାହେଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଜାଣିପାରିବେ କି ଆପଣ ଏଇ ସୁଭଦ୍ରା ବିଷୟରେ ଜାଣିପାରିବେ। ସୁଭଦ୍ରା ବିଷୟରେ ନୁହଁ, ଆଉ ମୁଁ ଅଲଗା ଅଲଗା ଅନେକ ପ୍ରକାର ଭିଡ଼ିଓ ଆଣିକି ଆପଣଙ୍କ ପାଖକୁ ପହଞ୍ଚେଇବି। ଆପଣ ସେମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚେଇବି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ନମସ୍କାର।